So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି। ଗୋଟେ କମ୍ପାରେଟିଭ୍ ଆନାଲିସିସ୍ କରିବା। କମ୍ପାରେଟିଭ୍ ଆନାଲିସିସ୍ ମଧ୍ୟରେ କ'ଣ ରହିବ ନା ଜିତିବା ହାରିବା ଲୋକମାନଙ୍କର ଚିନ୍ତାଧାରା ଭିତରେ ବିଚାର କରିବା। ଜିତିବା ଲୋକମାନେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ସହିତ ରହିଥାନ୍ତି, କିନ୍ତୁ ହାରିବା ଲୋକମାନେ ସବୁବେଳେ କ'ଣ କରନ୍ତି? ନକାରାତ୍ମକ ଚିନ୍ତାଧାରା ସହିତ ରହିଥାନ୍ତି। ଜିତିବା ଲୋକମାନେ ସବୁ ଜିନିଷକୁ ସକାରାତ୍ମକ ବିଚାର ସହିତ ନେଇଥାନ୍ତି, ଆଉ ହାରିବା ଲୋକମାନେ ତାକୁ ନକାରାତ୍ମକ ବିଚାର ସହିତ ଜିନିଷଟାକୁ ନେଇଥାନ୍ତି। ଜିତିବା ଲୋକମାନେ ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ସୁଯୋଗ ଅଛି ବୋଲି ସେମାନେ ଭାବିଥାନ୍ତି ଏବଂ ଆପଣଙ୍କର ହାରିବା ଲୋକମାନେ ସେମାନେ ଭାବନ୍ତି ଯେ ପ୍ରତ୍ୟେକ ପରିସ୍ଥିତି ତାଙ୍କୁ ଗୋଟେ ବିପଦ ଡାକି ଆଣିବ। ଜିତିବା ଲୋକମାନେ ନିଜର ଭାବନା ସବୁବେଳେ ଲୋକମାନଙ୍କ ସହିତ ସକାରାତ୍ମକ ଭାବନା ଲୋକମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁଥାନ୍ତି। ତେବେ ହାରିବା ଲୋକମାନେ ସବୁବେଳେ ତାଙ୍କର ନିଜର ନକାରାତ୍ମକ ଭାବନା ଲୋକମାନଙ୍କୁ ବାଣ୍ଟିଥାନ୍ତି। ଜିତିବା ଲୋକମାନେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ ମନୋବୃତ୍ତି ରଖିଥାନ୍ତି, ହେଲେ ହାରିବା ଲୋକମାନେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ ନ କରିକି ତାଙ୍କୁ କେବେ ତାର ଓଲଟା, ତାର ଅପୋଜିଟ୍ ଆମେ କହିପାରିବା ସ୍ପେଶିଆଲି ଯେ ତାଙ୍କୁ ଲୁଟିବା ମନୋଭାବ ରଖିଥାନ୍ତି ବା ତାଙ୍କୁ ହଇରାଣ ହରକତ ମନୋଭାବ ମଧ୍ୟ ରଖିଥାନ୍ତି। ଜିତିବା ଲୋକମାନେ ସବୁବେଳେ ନିଜ ଉପରେ କାମ କରିବା ଆରମ୍ଭ କରିଥାନ୍ତି ସଫଳତା ପାଇଁ। ଆପଣଙ୍କର ହାରିବା ଲୋକମାନେ ସେମାନେ କ'ଣ କରନ୍ତି? ସବୁବେଳେ ନିଜର ଅସଫଳତା ପାଇଁ ଉପରବାଲା ବା ଭଗବାନଙ୍କୁ ମଧ୍ୟ ଦୋଷ ଦେଇଥାନ୍ତି ଆଉ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଦାୟୀ କରିଥାନ୍ତି। ଜିତିବା ଲୋକମାନେ ସବୁବେଳେ ଆଗ ଧାଡ଼ିରେ ଥାଆନ୍ତି ଏବଂ ନିଜକୁ ପ୍ରୁଭ୍ କରି ଦେଖାଇବା ପାଇଁ, ପ୍ରୁଭ୍ କରି ଦେଖାଇ ଦିଅନ୍ତି ଯେ ଆମେ ମଧ୍ୟ କିଛିରେ କମ୍ ନୁହଁ, ଆମେ ମଧ୍ୟ ବହୁତ ଜିନିଷ ଲାଇଫରେ କରିପାରିବା, ଆଗକୁ ବଢ଼ିପାରିବା, ସଫଳ ହୋଇପାରିବା। ଆଉ ହାରିବା ଲୋକମାନେ ସବୁବେଳେ କ'ଣ କରନ୍ତି? ପଛ ଧାଡ଼ିରେ ଥାଆନ୍ତି। ସେମାନେ ସବୁବେଳେ କୁହନ୍ତି ଯେ ଆମ ଦ୍ୱାରା କିଛି ସମ୍ଭବ ନୁହଁ, ଆମେ କିଛି କରିପାରିବା ନାହିଁ ଜୀବନରେ, ଆମେ ସବୁବେଳେ ଯେଉଁ ଜାଗାରେ ଅଛେ ସେଇ ଜାଗାରେ ରହିପାରିବା। ଜିତିବା ଲୋକମାନଙ୍କ ଚିନ୍ତାଧାରା ସବୁବେଳେ ଭଲ ବିଚାରକୁ ଡେଭଲପ୍ କରିବା, ଭଲ ବିଚାରକୁ ମନ ଭିତରେ ଆଣିକି ଲୋକମାନଙ୍କର ଜୀବନରେ କିଛି ଭ୍ୟାଲୁ ଆଡ଼୍ କରିବା, କଣ୍ଟ୍ରିବ୍ୟୁସନ୍ କରିବା, ଲୋକମାନଙ୍କ ଜୀବନରେ କିଛି ମୂଲ୍ୟ ଯୋଗ କରିବା ସବୁବେଳେ ସେମାନେ ଚାହିଁଥାନ୍ତି। କିନ୍ତୁ ହାରିବା ଲୋକମାନେ କ'ଣ କରନ୍ତି? ତାଙ୍କ ନିଜ ଜୀବନ ତ ମୂଲ୍ୟ କେବେ ଯୋଗ କରନ୍ତି ନାହିଁ। ସେମାନେ କେବେ ବି ଚାହାନ୍ତିନି କିଏ ମଧ୍ୟ ସକ୍ସେସ୍ ହଉ, କିଏ ମଧ୍ୟ ତାଙ୍କଠାରୁ ଆଗୁଆ କିଏ ଚାଲିଯାଉ। ସେ ସବୁବେଳେ ଲେଗ୍ ପୁଲିଂ ମନୋବୃତ୍ତି ରଖିଥାନ୍ତି, ଗୋଡ଼ ଟାଣିବା ମନୋବୃତ୍ତି ରଖିଥାନ୍ତି ଯେ ମୁଁ ଯଦି ଯେଉଁ ଲେଭେଲରେ ଅଛି, ଯଦି ମୋତେ କିଏ ଆଗକୁ ପଳେଇଗଲା, ସେ ମୋ ଉପରେ ରହିଯିବ, ସେଇଭଳିଆ ଚିନ୍ତାଧାରା ଆଣି ରଖିଥାନ୍ତି। ତ ଏସବୁ ଚିନ୍ତାଧାରା ଗୋଟେ ଆପଣ ଚିନ୍ତା କରିପାରୁଥିବେ, ହାରିବା ଜିତିବା ଭିତରେ କେତେ ପାର୍ଥକ୍ୟ ରହୁଛି। ଆପଣ ଚଏସ୍ କରନ୍ତୁ ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଟାଇପ୍ର ଲୋକ ମାନଙ୍କ ଭିତରେ ଆପଣ ରହିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଜୀବନ ଯୁଦ୍ଧରେ ଆପଣ ହାରିବା ପାଇଁ ନା ଜୀବନ ଯୁଦ୍ଧରେ ପଛଘୁଞ୍ଚା ଦେବା ପାଇଁ, ଶିଶୁପାଳ ହେବା ପାଇଁ, ନା ଆପଣ ନକାରାତ୍ମକ ଜୀବନ ସହିତ ରହିକି ଜୀବନରେ ବହୁତ ଜୀବନଟାକୁ ନଷ୍ଟ କରିବା ପାଇଁ? ଯଦି ଜୀବନ ଚାହୁଁଛନ୍ତି ବହୁତ କିଛି ଉନ୍ନତି କରିବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ ଆଣ୍ଡ ବହୁତ ସାରା ଲାଇଫରେ ସକ୍ସେସ୍ ଆଣିବା ପାଇଁ, 100% ଆପଣଙ୍କର ୱିନିଂ ହ୍ୟାବିଟ୍ ସହିତ ରହିବାକୁ ପଡ଼ିବ ବା ଜିତିବା ଲୋକମାନଙ୍କ ମେଳରେ ରହିବାକୁ ପଡ଼ିବ। ଜିତିବା ଲୋକମାନଙ୍କର ମେଳରେ ରହିବେ, ଜିତିବା ଲୋକମାନଙ୍କର ଯେଉଁ ହ୍ୟାବିଟ୍ ଅଛି, ଅଭ୍ୟାସ ଅଛି, ସେ ଅଭ୍ୟାସକୁ ମଧ୍ୟ ଆପଣ ଜୀବନରେ ଆଣିବାକୁ ପଡ଼ିବ। ଯଦି ଆଣିବେ, ଆପଣ ଜିତିବେ। ଯଦି ନ ଆଣିବେ, ଆପଣ ଅଦର ସାଇଡ଼୍ ଅଲରେଡ଼ି ଜାଣିଛନ୍ତି, ନକାରାତ୍ମକ ଭାବନା, ନକାରାତ୍ମକ ଚିନ୍ତାଧାରା ଦ୍ୱାରା କ'ଣ ହୁଏ, କେତେ କ୍ଷତି ହୁଏ, ଆମ ଲାଇଫଟାକୁ କେମିତି ଆମେ ସ୍ପଏଲ୍ କରୁ, ଆପଣ ତ ଅଲରେଡ଼ି ତା ବିଷୟରେ ମଧ୍ୟ ଜାଣିଛନ୍ତି। ତେଣୁ ସବୁବେଳେ ଆମେ ଆମର ଦୃଷ୍ଟିକୋଣ, ଆମର ଚିନ୍ତାଧାରା, ଆମର ଅଭ୍ୟାସ ଏବଂ ଆପଣ କାର୍ଯ୍ୟ କରିବାର ଶୈଳୀ ସବୁବେଳେ ସକାରାତ୍ମକ ଚିନ୍ତାଧାରା ସହିତ, ସକାରାତ୍ମକ ବିଚାର ସହିତ ଆମର ରହିବାକୁ ପଡ଼ିବ। ଯଦି ଆମେ ରହିବା, 100 ଟୁ 100% ଆମ ଜୀବନରେ ଯାହା ଚାହୁଁଛେ ଆମେ ତାହା ହେଇପାରିବା। ଗୋଟେ ଭଲ ଜୀବନ ବିତେଇବା ପାଇଁ ଗୋଟେ ସୁଯୋଗ ମଧ୍ୟ ଆମକୁ ଦେଇପାରିବା। ମାନ ସମ୍ମାନ ସବୁକିଛି ଆପଣ ପାଇପାରିବେ ଯଦି ସବୁବେଳେ ଏଇ ଟାଇପ୍ର ଇଣ୍ଟେଣ୍ଟ ଆପଣ ରଖୁଛନ୍ତି। ଆଉ ସବୁବେଳେ ମାନ ସମ୍ମାନ ସେଇମାନଙ୍କର ଯାଇଥାଏ, ନକାରାତ୍ମକ ଲୋକମାନେ ନକାରାତ୍ମକ ଚିନ୍ତାଧାରା ସହିତ ସବୁ ଜିନିଷକୁ ଯେଉଁମାନେ ନେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ସେମାନେ ତାକୁ ଗୋଟେ ଖୁଣ ବାହାରି କରିଥାନ୍ତି ଯେ ଏ ଜିନିଷଟି ଭଲ ନୁହଁ ବା ଏ ଜିନିଷ ଆମ ପାଇଁ ବହୁତ ଖରାପ ବା ଏ ପରିସ୍ଥିତି ମଧ୍ୟ ଆମ ପାଇଁ ଖରାପ, ଏ ସମୟ ବହୁତ ବହୁତ ଆମ ପାଇଁ ଖରାପ। ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ରିଏଲିଟି ମଧ୍ୟ ସେଇଟା ଯେ ପ୍ରତ୍ୟେକ ପରିସ୍ଥିତି ଆମ ପାଇଁ ଗୋଟେ ସେତିକି, ତାଠାରୁ ଅଧିକ ନୂଆ ସୁଯୋଗ ନେଇକି ମଧ୍ୟ ଆସିଥାଏ। ଆପଣ ଭାବୁଥିବେ ଯେ ଆକ୍ଚୁଆଲି ଦୁଃଖର ପରିସ୍ଥିତି ଆପଣ କେମିତି ନୂଆ ସୁଯୋଗ ନେଇକି ଆସିବ? ଆପଣ ଗୋଟେ କଥା କହିବି ସାର୍, ଆପଣ ସମସ୍ତେ ଜାଣନ୍ତୁ, ଯଦି ଦୁଃଖ ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ମଧ୍ୟ ଆସୁଛି, ଆପଣ ନିଜର ଶରୀରକୁ ଷ୍ଟାମିନା ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ, ନିଜ ମନକୁ ମଧ୍ୟ ଷ୍ଟାମିନା ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ ସେଇଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଭଗବାନ ସେଇମାନଙ୍କୁ ଦୁଃଖ ଦେଇଥାନ୍ତି, ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ ଦୁଃଖକୁ ଲାଘବ କରିବା ପାଇଁ ସେମାନଙ୍କ ପାଖରେ ଶକ୍ତି ଥାଏ, ସେମାନେ ସେତିକି କ୍ୟାପେବଲ୍, ସାମର୍ଥ୍ୟ ଥାଏ ଆମେ କହିପାରିବା। ସେଇଥିପାଇଁ ତ ଭଗବାନ ସେତିକି ଆପଣ ସାମର୍ଥ୍ୟ ଶକ୍ତି ଦେଇଛନ୍ତି। ଇଭେନ୍ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଦେଇଛନ୍ତି। ଆମେ କହିପାରିବାନି କାହାକୁ ପାତର ଅନ୍ତର ଭଗବାନ କରିଛନ୍ତି। କିନ୍ତୁ ପ୍ରତ୍ୟେକ ଜିନିଷ ହେଉଛି ସମସ୍ତଙ୍କୁ ଦେଇଥିବା ଜିନିଷ ଯଦି ଆମ ପାଖରେ ବି ଅଛି, ତାହେଲେ ଆମେ କାହିଁକି ସେଭଳି ଭାବୁନେ? ସେଇଭଳି ଆମର ଯେଉଁ ନିଜର ଶକ୍ତି ସାମର୍ଥ୍ୟକୁ କେମିତି ଭଲ ଭାବରେ ବ୍ୟବହାର କରିପାରିବା, ସେଇଟା କ'ଣ ପାଇଁ ଭାବୁନେ? ତେଣୁ ଯଦି ଆମର ଶକ୍ତି ସାମର୍ଥ୍ୟକୁ ଆମେ ଭଲ ଭାବରେ ବ୍ୟବହାର କରିବା, ବହୁତ ଆଗକୁ ଯାଇପାରିବା, ଜୀବନରେ ବହୁତ ସଫଳତା ପାଇପାରିବା, ଜୀବନରେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ ନିଜକୁ ମଧ୍ୟ ବିକାଶ କରିବା ପାଇଁ ସାହାଯ୍ୟ କରିପାରିବା। ସୋ ଡିଅର୍ ଫ୍ରେଣ୍ଡସ୍, ତେଣୁ ଆପଣମାନେ ଅଲରେଡ଼ି ସାରମର୍ମ ଆପଣ ବୁଝିସାରିଥିବେ। ସ୍ପେଶାଲି ଭିଡ଼ିଓ ମାଧ୍ୟମରେ କହିବା, 100% ଆମେ ଜିତିବା ଆଟିଟ୍ୟୁଡ଼ ଆମେ ରଖିବା, ୱିନିଂ ଆଟିଟ୍ୟୁଡ଼ ସବୁବେଳେ ସବୁବେଳେ ରଖିବା ଆଣ୍ଡ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଜିତିବା। ଆପଣଙ୍କର ମାନେ ଆପଣଙ୍କର ପ୍ରଫେସନାଲ ଲାଇଫ୍ ହେଉ, ପର୍ସନାଲ ଲାଇଫ୍ ହେଉ ଆଉ ଫ୍ୟାମିଲି ଲାଇଫ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଜିତିକି ଜିତାପଟ ନେବା ଆଣ୍ଡ ଅଲସୋ ଭଲ ମଣିଷ ହିସାବରେ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଆମେ ମଧ୍ୟ ସାହାଯ୍ୟ କରିପାରିବା। ଯଦି ଆପଣ ନିଜେ ଭଲ ହେଉଛନ୍ତି, ଆପଣ ଗୋଟେ କେତେ ସୁନ୍ଦର ମାନେ ପ୍ରଭାବ ପଡ଼ିବ ଆପଣଙ୍କର ନିଜ ଉପରେ, ନିଜର ପରିବାର ଉପରେ, ଆପଣଙ୍କର ବୃତ୍ତିଗତ ସମାଜ ଉପରେ। ଚିନ୍ତା କରନ୍ତୁ, କେତେ ସୁନ୍ଦର ଜିନିଷ। ତେଣୁ 100% ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଣ୍ଡ ଏଇଟାକୁ ଯଦି ପ୍ରକୃତ ଲାଇଫରେ, ଜୀବନରେ ବ୍ୟବହାର କରିବେ, ବହୁତ ଆଗକୁ ଯାଇପାରିବେ, ବହୁତ ଜୀବନରେ ସଫଳତା ମଧ୍ୟ ପାଇପାରିବେ। ତ ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଆପଣ କରିପାରିବେ। Thank you, friends, thank you very much.